ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଯେକୌଣସି ମନ୍ଦିର ଦେବାଦେବୀଙ୍କ ପାଖରେ କିମ୍ବା ଘର ଠାକୁରଙ୍କ ସମ୍ମୁଖରେ ଅଥବା ତୁଳସୀ ଚଉରା ନିକଟରେ ପ୍ରତିଦିନ ଦୀପ ଜଳାଇଥାଉ। ଆମ ହିନ୍ଦୁ ଶାସ୍ତ୍ରରେ ଦୀପ ଜଳାଇବାର ଏକ ସ୍ୱତନ୍ତ୍ର ବିଧିବିଧାନ ରହିଅଛି। ନିଜର କାମନା ସିଦ୍ଧି ପାଇଁ ଦୀପରେ ତେଲ କିମ୍ବା ଘିଅ ବ୍ୟବହାର କରାଯାଏ। କିନ୍ତୁ ଦୀପ ଜଳାଇବା ସମୟରେ କେତେ ଗୁଡ଼ିଏ ଦିଗ ପ୍ରତି ଆମକୁ ନିହାତି ଦୃଷ୍ଟି ଦେବା ଆବଶ୍ୟକ। ଯେପରିକି ପୁରୁଷ କିମ୍ବା ସ୍ତ୍ରୀ ଯିଏ ଦୀପ ଜଳାଉଥାନ୍ତୁ ନା କାହିଁକି, ମୁଣ୍ଡ କଦାପି ଖୋଲା ରଖିବେ ନାହିଁ। ପୁରୁଷ ବ୍ୟକ୍ତି ମୁଣ୍ଡରେ ରୁମାଲ ଓ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଟାଣି ଦୀପ ଜଳାଇବା ଉଚିତ। ଦୀପ ଜଳାଉଥିବା ସମୟରେ ଦୀପକୁ କେବେ ହେଲେ ତଳେ ବସାନ୍ତୁ ନାହିଁ। ଦୀପ ତଳେ କିଛି ଝୁରା ଫୁଲ ଅଥବା ଧାନ, ଅରୁଆ ଚାଉଳ ରଖି ତା ଉପରେ ଦୀପ ବସାନ୍ତୁ ଏବଂ ଦୀପ ଜଳାଇବା ସମୟରେ ଏହି ମନ୍ତ୍ର ବୋଲି ଧ୍ୟାନ କରନ୍ତୁ। ନଚେତ ଆମେ ବସାଉଥିବା ଦୀପର ସାର୍ଥକତା ରହେ ନାହିଁ, ବରଂ ଆମକୁ ବିପରୀତ ଫଳ ମିଳିଥାଏ। ଆସନ୍ତୁ ଏହି ମନ୍ତ୍ରଟିକୁ ଜାଣିବା। ଶୁଭಂ କରୋତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ହର ତୁମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ।